Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟ ଅଫିସ୍ ପାୱାରପଏଣ୍ଟ 2007ର କିଛିଟା ଜିନିଷ ଶିଖିବା। ଯେଉଁମାନେ ପାୱାରପଏଣ୍ଟ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ଆଡ଼ଭାନ୍ସ କିଛିଟା ଜିନିଷ ଶିଖିବା ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ସେଇ ସବୁ ବିଷୟରେ ଜାଣିବାକୁ ଯାଉଛେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଭିଡ଼ିଓଟି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା, ଯେମିତିକି OSSSCର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ସ୍କିଲ୍ ଟେଷ୍ଟ ଡେଟ୍ ସମସ୍ତେ ପାଇସାରିଥିବେ। କେବେ ହେବ ସ୍କିଲ୍ ଟେଷ୍ଟ? ସ୍କିଲ୍ ଟେଷ୍ଟଟା ହେବ ଆମର 8 ନଭେମ୍ବର 2021, ମଣ୍ଡେ ପଡ଼ୁଛି। ସେଇଦିନ ଆମର କ'ଣ ହେବ? ସ୍କିଲ୍ ଟେଷ୍ଟ ହେବ। ତ ଏଇ ସ୍କିଲ୍ ଟେଷ୍ଟରେ ଆମର MS ୱାର୍ଡ଼ରୁ ଆସିବ, ଏକ୍ସେଲରୁ ଆସିବ ଆଉ ଆମର ପାୱାରପଏଣ୍ଟରୁ ଆସିବ। ତ ମ୍ୟାକ୍ସିମମ୍ ପିଲାଙ୍କୁ ୱାର୍ଡ଼ ଆଉ ଏକ୍ସେଲ ବିଷୟରେ ଜଣା ଅଛି, ପାୱାରପଏଣ୍ଟ ବହୁତ କମ୍ ଲୋକଙ୍କୁ ଜଣା ଅଛି। ତ ଏଇ ଭିଡ଼ିଓରେ ଆମେ ଏହି ପାୱାରପଏଣ୍ଟ ବିଷୟରେ କିଛିଟା ଜିନିଷ ଶିଖିବା, ଜାଣିବା ଏବଂ ଏହାର PDF ପାଇବା ପାଇଁ ଟେଲିଗ୍ରାମରେ ଯାଇକି ଜଏନ୍ କରିବେ। ଟେଲିଗ୍ରାମର ନାଁ ହେଉଛି ଓଡ଼ିଶା ଏଜୁକେସନ୍ ଫୋରିୟମ୍। ଠିକ୍ ଅଛି, ସର୍ଚ୍ଚ କରିକି ଜଏନ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ପାୱାରପଏଣ୍ଟର କିଛିଟା ଜିନିଷ ଶିଖିନେବା। ତ ଯେତେବେଳେ ଆମକୁ ପ୍ରାକ୍ଟିକାଲ ଟେଷ୍ଟରେ ବସିବା ବା ପ୍ରାକ୍ଟିକାଲ କରିବାକୁ କୁହାଯିବ, ଆମେ କ'ଣ କରିବା? କ୍ରିଏଟ୍ your slide, ଆମକୁ ସ୍ଲାଇଡ୍ କ୍ରିଏଟ୍ କରିବାକୁ ପଡ଼ିବ। Choose a theme and add more content, ଗୋଟେ ଥେମ୍ ସିଲେକ୍ଟ କରିବା ଏବଂ ବିଭିନ୍ନ କଣ୍ଟେଣ୍ଟ ଆଡ୍ କରିବା। ତାପରେ ଲାଷ୍ଟରେ ଆମେ ତାକୁ ପ୍ରିଣ୍ଟ କରିବା ଏବଂ ପ୍ରିଭ୍ୟୁ କରିବା ଏବଂ ଶୋ କରିବା। ତ ଏହି ତିନିଟି ଲେସନ୍ ଆମେ କ'ଣ କରିବା, ଏହିଥିରେ ଆମେ ଶିଖିପାରିବା। ତ ଚାଲନ୍ତୁ ଶିଖିନେବା। ତ ଦେଖନ୍ତୁ, ଫାଷ୍ଟ ଆମର ଲେସନ୍ 1 ରହିଛି, ଯେଉଁଥିରେ କି ରହିଛି କ୍ରିଏଟ୍ your slide. Slide ଆମେ କେମିତି କ୍ରିଏଟ୍ କରିବା। ତ ଏଟା ହେଉଛି ପାୱାରପଏଣ୍ଟର ଇଣ୍ଟରଫେସ୍ 2007ରେ ଆସିଲେ। ତ ଏଠାରେ କେତେଟା ଜିନିଷ ଅଛି ଦେଖନ୍ତୁ। ଏଟା ହେଉଛି ଆମର ୱାର୍କ ପେନ୍ସ, ଯେଉଁଠାରେ କାମ କରିବା। ଏଟା ହେଉଛି ଥମ୍ବନେଲ୍, ଯେଉଁଠାରେ ଆମେ ଦେଖିପାରିବା ଏବଂ ଏଇ ପଏଣ୍ଟ ହେଉଛି ଆମର କଣ୍ଟେଣ୍ଟ ପାଇଁ, ଯେଉଁଠାରେ ଆମେ କ'ଣ କରିପାରିବା, ବିଭିନ୍ନ ଜିନିଷ ଟାଇପ୍ କରିପାରିବା ବା ଏଡିଟ୍ କରିପାରିବା। ତ ଏଠାରେ ପିନ୍ ପଏଣ୍ଟେଡ୍ ପୁରା କହିଦେଇଛି। 1 ନମ୍ବରଟା ହେଉଛି ଆମର କ'ଣ? ସ୍ଲାଇଡ୍ ପେନ୍, ଯେଉଁଠାରେ ଆମର ସ୍ଲାଇଡ୍ ଅଛି। ଏଟା ହେଉଛି ଆମର ଟୋଟାଲ ସ୍ଲାଇଡ୍ଟା। ୟାର ରେସିଓ କେତେ ଅଛି କହିପାରିବେ? ଦେଖିଦେଲେ ଜାଣିପାରୁଥିବେ, 4:3 ଅଛି। ୟାକୁ ଚେଞ୍ଜ କରିବା ପାଇଁ, 16:9 କରିବା ପାଇଁ ଆମେ ପେଜ୍ ସେଟଅପ୍କୁ ଯାଇକି କରିବା। ଆଗକୁ ପ୍ରାକ୍ଟିକାଲରେ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବା। 3 ନମ୍ବରରେ ଯେଉଁ ଅଛି, ଏଟା ଅଛି ଥମ୍ବନେଲ୍। ଆଉ 4 ନମ୍ବରରେ ହେଉଛି ନୋଟ୍ ପେନ୍। ୟାକୁ ଆମେ କହିବା ନୋଟ୍ ପେନ୍, ୟାକୁ କହିବା ସ୍ଲାଇଡ୍ ପେନ୍, ୟାକୁ କହିବା ଥମ୍ବନେଲ୍ ଏବଂ 2 ନମ୍ବର ଯେଉଁଟା ଅଛି ପ୍ଲେସ୍ ହୋଲ୍ଡର ତାକୁ କହିବା। ଏଠାରେ ଆମେ ଟାଇଟିଲ୍ ଏବଂ ସବ୍ ଟାଇଟିଲ୍ ଲେଖିପାରିବା। ଠିକ୍ ଅଛି, ଏଟା ଦେଇଦେଇଛି ଆମର ତିନିଟା ପଏଣ୍ଟ ଆମେ ଜାଣିଲେ। ଏବେ ଚାଲନ୍ତୁ ୱାର୍କ ସ୍ପେସ୍ରେ ଆମ କାମ କରିବା। ଏଟା ହେଉଛି ନୋଟ୍ ପେନ୍। 4 ନମ୍ବର ପଏଣ୍ଟଟା ହେଉଛି ନୋଟ୍ସ ପେନ୍, ଯେଉଁଠାରେ ଆମେ ନୋଟ୍ ଲେଖିକି ରଖିପାରିବା। ଏଠି 2007ରେ। ତାପରେ ଆଡ୍ ନ୍ୟୁ ସ୍ଲାଇଡ୍, ନୂଆ ସ୍ଲାଇଡ୍ କେମିତି ଆଡ୍ କରିବା? ସେଥିପାଇଁ ଆମେ ହୋମ୍ ବଟନରେ ଯେତେବେଳେ ଥିବା, ଏଠାରେ ଗୋଟେ ନ୍ୟୁ ସ୍ଲାଇଡ୍ ଅପସନ୍ ଅଛି, ଦେଖିପାରୁଥିବେ। ଏଠାରେ କ୍ଲିକ୍ କଲେ କ'ଣ ହେବ? ଆମର ନ୍ୟୁ ସ୍ଲାଇଡ୍ ଆଡ୍ ହେବ। ଡାଇରେକ୍ଟ ଏଠାରେ କ୍ଲିକ୍ କଲେ ନ୍ୟୁ ସ୍ଲାଇଡ୍ ଡାଇରେକ୍ଟ ଆସିବ। ଦେଖନ୍ତୁ, ବ୍ଲାଙ୍କ ସ୍ଲାଇଡ୍ଟା, ମାନେ ଯେଉଁ ଟେମ୍ପଲେଟ୍ ଆମେ ଚୁଜ୍ କରିଥିବା, ଏଠାରେ ଡାଇରେକ୍ଟ କ୍ଲିକ୍ କରିଦେଲେ ଡାଇରେକ୍ଟ ସେମିତିଆ ସ୍ଲାଇଡ୍ ଆସିବ। କିନ୍ତୁ ଯଦି କୌଣସି ଥିମ୍ର ଆମେ କରିବା, ତ ଏଇ ଡ୍ରପ୍ ଏଇଠି ଏରୋ ବଟନ୍ ଯେଉଁ ଅଛି, ଏଇ ଏରୋ ବଟନ୍ରେ କ୍ଲିକ୍ କରିକି ଆମେ ଆଡ୍ କଲେ ଟାଇଟିଲ୍ ସ୍ଲାଇଡ୍ ଦରକାର ନା ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ ଦରକାର ନା ଦୁଇଟା ପିକ୍ଚର ଟାଇଟିଲ୍ ଦରକାର, ଏମିତି ଥେମ୍ ଲୋଡ୍ ହେଇକି ଥାଏ। ଠିକ୍ ଅଛି, ଏମିତି ଆମେ ଆଡ୍ କରିପାରିବା। ତ ଏଟା ପୁଣି ଆଉ ଥରେ ଦେଇଛି, ଆମେ ସେହିପରି ଭାବରେ କ'ଣ କରିପାରିବା, ଆଡ୍ କରିପାରିବା। ତ ନେକ୍ସଟ ଚାଲନ୍ତୁ ଦେଖିବା। ଏଟା ସ୍ଲାଇଡ୍ ଆଡ୍ କେମିତି କରିବେ ଶିଖିଲେ, ବିଭିନ୍ନ ପ୍ରକାର ଆମେ ଆଡ୍ କରିପାରିବା। ତାପରେ ରହିଲା ଆମର କଣ୍ଟେଣ୍ଟ ଫର୍ମାଟିଂ କେମିତି କରିବା। ଠିକ୍ ଅଛି, ପ୍ଲେସ୍ ହୋଲ୍ଡରରେ ଆମେ ଲେଖିବା ବେଲେ ବିଭିନ୍ନ ଜିନିଷ କରିଥାଉ। ଯେତେବେଳେ ଲେଖିଥାଉ, ମନେକର ଏଟା ହେଉଛି ଟାଇଟିଲ୍, ଆମେ ଲେଖିଲେ ଟାଇଟିଲ୍କୁ ବୋଲ୍ଡ କରିବା, ଇଟାଲିକ୍ କରିବା, ଅଣ୍ଡରଲାଇନ୍ କରିବା, କଲର୍ ଚେଞ୍ଜ କରିବା, ସବୁ ଆମେ ହୋମ୍ ଟ୍ୟାବ୍ରେ କରିପାରିବା। ହୋମ୍ ମେନୁରେ ଥାଇକି ଏସବୁ ଜିନିଷ କରିପାରିବା। ଏଟା ଦେଖିପାରୁଛନ୍ତି, 2 ନମ୍ବର ପଏଣ୍ଟ ଦେଇଛି ଅନ୍ the ribbon. ୟାକୁ ଆମେ ରିବନ୍ କହିଥାଉ। ରିବନ୍ କେମିତି ଶୋ କରିବା, ଅଫ୍ କରିବା ଆଗରୁ ଡିସ୍କସ୍ କରିଛେ। ଆଉ ଥରେ କହିଦେଉଛି, ଯଦି ରିବନ୍ ହାଇଡ୍ ଅଛି, କଣ୍ଟ୍ରୋଲ ଆଉ F1 press କରିଦେଲେ ଆମର କ'ଣ ହେବ? ରିବନ୍ଟା ଅନ୍ ହେଇଯିବ। ଠିକ୍ ଅଛି, ତ ଏଟା ଦେଖିପାରିଲେ ଆମର ଅଛି ଏଟା ହେଉଛି ଆମର ବୁଲେଟିଂ। ଠିକ୍ ଅଛି, ବୁଲେଟିଂ ଅଛି, ଏଠାରେ ଆଲାଇନମେଣ୍ଟ ଅଛି। ଏହିପରି ଭାବରେ ଆମେ କ'ଣ କରିପାରିବା, ବିଭିନ୍ନ ଫର୍ମାଟିଂ କରିପାରିବା। ତାପରେ ଆମର ଟେକ୍ସଟ ଟାଇପ୍ କରିବା ଏଟା ବତେଇଛି, ଆମେ ଯାହା ଡିସ୍କସ୍ କରିସାରିଲେ। ଏବେ ଚାଲନ୍ତୁ, ଆମର କାମ କ'ଣ ହେଲା? ଆମେ ପାୱାରପଏଣ୍ଟ ଜାଣିଲେ କ'ଣ, ଟାଇପ୍ ଟେକ୍ସଟ କରିବା, ନ୍ୟୁ ସ୍ଲାଇଡ୍ କେମିତି ଇନସର୍ଟ କରିବା, navigate and add more text। Navigate ମାନେ ଆମେ କେଉଁ ସାଇଡ୍ରୁ ଆଲାଇନମେଣ୍ଟ କରିବା, ଟେକ୍ସଟ ଇଣ୍ଡେଣ୍ଟ ୟୁଜ୍ କରିବା। ଇଣ୍ଡେଣ୍ଟ କହିଲେ ଯେଉଁ କହୁଛେ ଆମେ ବୁଲେଟିଂ ନମ୍ବରିଂ ଟାଇପ୍ର, ତାକୁ ଫର୍ମାଟିଂ କରିବା। ଟେକ୍ସଟ ଇଣ୍ଡେଣ୍ଟ କହୁଛେ ଆମେ ସ୍ମଲ୍ ହେଇକି ଆସିବ, ଫାଷ୍ଟ ମନେକର କଲେ, ସେକେଣ୍ଡ କଲେ, ଏମିତିଆ ବିଭିନ୍ନ ଜିନିଷ ଆମେ ସବୁ ଶିଖିବାକୁ ପଡ଼ିବ। Text automatic text fit, auto fit, justify ଯେଉଁଟା କହୁଛେ, ସେମିତିଆ ବି କରିପାରିବା।
ଟାଇପ୍ ଆଣ୍ଡ ଭ୍ୟୁ ନୋଟ୍ସ, ଆଉ ତାକୁ ଆମେ ଦେଖିପାରିବା। ଏଟା ଗୋଟେ ଲେସନ୍ ଥିଲା। ନେକ୍ସଟ ଲେସନ୍କୁ ଯିବା। ଏଟା କ୍ୱେଶ୍ଚନ୍ ଦେଲା, ଛାଡ଼ନ୍ତୁ, କ୍ୱେଶ୍ଚନ୍ ଆମେ କରିବାନି। ନେକ୍ସଟ ଯିବା ନେକ୍ସଟ ଲେସନ୍କୁ। ନେକ୍ସଟ ଲେସନ୍ ଅଛି choose a theme and add more content. Theme କେମିତି ଚଏସ୍ କରିବା ଏବଂ କଣ୍ଟେଣ୍ଟ କେମିତି ଆଣିବା। ଆମେ ଯେତେବେଳେ ନ୍ୟୁ ସ୍ଲାଇଡ୍ କ୍ରିଏଟ୍ କରୁଛେ, ବ୍ଲାଙ୍କ ସ୍ଲାଇଡ୍ ଗୋଟେ କରିଥାଉ କିମ୍ବା କୌଣସି ଥେମ୍ ଗୋଟେ ନେଇକି ଆମେ ସିଲେକ୍ଟ କରିଥାଉ। ତ ଏଟା ହେଉଛି ସବୁଗୁଡ଼ା ଥେମ୍। ଯେମିତି ଥେମ୍ ଆମେ ଚଏସ୍ କରିବା, ସେଇ ପ୍ରକାର ଆମର କ'ଣ ହେବ, ସବୁ ସିଲେକ୍ଟ ହେବ। ତ ଏଠାରେ ଦେଖିପାରୁଥିବେ, ଆମେ ଡିଜାଇନ୍ ଟ୍ୟାବ୍ରେ ଆସିକି ଥିମ୍ ସିଲେକ୍ଟ କରିପାରିବା। ଯାହା ଟାଇପ୍ କରିଦେଇଛେ ମନେ କରନ୍ତୁ ଆଗରୁ ବ୍ଲାଙ୍କ ସ୍ଲାଇଡ୍ରେ, ତାପରେ ଡିଜାଇନକୁ ଆସିବା ଏବଂ ଯେଉଁଠି ଗୋଟେ ଆମେ ସିଲେକ୍ଟ କଲେ, ମନେକର ଏଟା ସିଲେକ୍ଟ କଲେ, ସବୁ ସ୍ଲାଇଡ୍ରେ ଆମର ତଲେ ଏମିତି ଷ୍ଟାଇଲ୍ ହେଇକି ଆସିଯିବ। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଥେମ୍ ସିଲେକ୍ଟ କରିପାରିବା। ଏଠାରେ ମୋର୍ ବଟନ୍ ଅଛି, ମୋର୍ ଏଠାରେ ବତେଇଛି, PDF ପାଇଗଲେ ଦେଖିନେବେ ଯଦି ବୁଝିପାରିବେନି। 1 ନମ୍ବରରେ କ'ଣ ଅଛି? ଏଟା ହେଉଛି ଥେମ୍ସ ଗ୍ରୁପ୍। 2 ନମ୍ବରରେ ଅଛି ମୋର୍, ଏଠାରେ କ୍ଲିକ୍ କରିକି ମୋର୍ କରିବା। 3 ନମ୍ବରରେ ଆମେ ତାକୁ ସିଲେକ୍ଟ କରିପାରିବା ଏବଂ ଦେଖିପାରିବା। ସେ ଜାଗାକୁ ଆମେ ଯଦି ମାଉସ୍ ନେବା, ହୋଭର ହେଇକି ସେ ଆମର ଡିଜାଇନ୍ ଶୋ କରିଦେବ। ଠିକ୍ ଅଛି। ନେକ୍ସଟ ଯିବା, କ୍ଲିପ୍ ଆର୍ଟ ବୋଲି ଦେଇଛି, ଦେଖିପାରୁଥିବେ କ୍ଲିପ୍ ଆର୍ଟ। କ୍ଲିପ୍ ଆର୍ଟ ମାନେ ବିଭିନ୍ନ ଫଟୋ, ଆଇକନ୍ ଗୁଡ଼ା ଏଣ୍ଟ୍ରି କରିବାକୁ ଆମେ କ୍ଲିପ୍ ଆର୍ଟ କହିଥାଉ। କ୍ଲିପ୍ ଆର୍ଟ କେମିତି ଇନସର୍ଟ କରିବା, ଚାଲନ୍ତୁ ଦେଖିନେବା। Clip art insert କରିବା ପାଇଁ ଆମେ କ'ଣ କରିବା? ଇନସର୍ଟ ବଟନରେ ଯିବା। ଠିକ୍ ଅଛି। ଇନସର୍ଟ ବଟନରେ ଯାଇକି ଆମେ କ୍ଲିପ୍ ଆର୍ଟ କରିପାରିବା। ଦେଖିପାରୁଥିବେ, ଇନସର୍ଟ ଟ୍ୟାବ୍ରେ ଆସିବା, ଟେକ୍ସଟ ବକ୍ସ ମଧ୍ୟ ଅଛି, କ୍ଲିପ୍ ଆର୍ଟ ମଧ୍ୟ ଅଛି, ପିକ୍ଚର ମଧ୍ୟ ଅଛି, ଫଟୋ ଆଲବମ୍ ଅଛି, ସେପ୍ସ ଅଛି, ସ୍ମାର୍ଟ ଆର୍ଟ ଅଛି, ଚାର୍ଟ ଅଛି, ୱାର୍ଡ ଆର୍ଟ ଅଛି। ୱାର୍ଡ ଆର୍ଟ କହିଲେ ଡିଜାଇନ୍ ହେଇକି ଆସିବ, 3D ବାଲା ଆସିବ। ଏଇଟା ହେଉଛି ୱାର୍ଡ ଆର୍ଟ। ବୋଲେ ମାନେ ଥରେ ଥରେ ଯଦି ପ୍ରାକ୍ଟିସ୍ କରିଦେବା, ଆମେ ସବୁ କିଛି ଶିଖି ପାରିବା। ଏଇଟା ହେଉଛି ଆମର ଥିଓରି କ୍ଲାସେସ୍। ଆମେ ସାରିଦେବା ଆଗ, ତାପରେ ଆମେ ପ୍ରାକ୍ଟିକାଲ କରିବା। ଦେଖିନିଅନ୍ତୁ କ'ଣ କ'ଣ ସବୁ ଅଛି। ଟେକ୍ସଟ ବକ୍ସରେ ଇନସର୍ଟ ଟେକ୍ସଟ ବକ୍ସ କରିକି ଆମେ ଲେଖିପାରିବା। ଏଠାରେ ଗୋଟେ ଟେକ୍ସଟ ବକ୍ସ ଇନସର୍ଟ କଲେ ଏଠାରେ ଲେଖିପାରିବା। ଏମିତି ବି ଇନସର୍ଟ କରିପାରିବା, ଆମେ ବିଭିନ୍ନ ପ୍ରକାର ଇନସର୍ଟ କରିକି ଲେଖିପାରିବା। ତା ସହ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଅଛି, ସ୍ଲାଇଡ୍ ନମ୍ବର ଅଛି, ହେଡର ଫୁଟର ମଧ୍ୟ ଆମକୁ ଶିଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ପିକ୍ଚର କେମିତି ଇନସର୍ଟ କରିବା? ପିକ୍ଚର ଇନସର୍ଟ କରିବା ପାଇଁ ମଧ୍ୟ ଇନସର୍ଟ ଟ୍ୟାବ୍ରେ ଯିବା, ପିକ୍ଚର ସିଲେକ୍ଟ କରିଦେବା ଏବଂ ପିକ୍ଚର ଆମେ କ'ଣ କରିବା, ସିଲେକ୍ଟ କରିକି ଇନସର୍ଟ କରିଦେଲେ ସେ ଇନସର୍ଟ ହେଇଯିବ। ଏଟା ଟେକ୍ସଟ ଇନସର୍ଟ ଦେଇଛି। ଠିକ୍ ଅଛି। ଫର୍ମାଟ୍ କରିବା। ପିକ୍ଚର ଇନସର୍ଟ କଲା ପରେ ଡବଲ କ୍ଲିକ୍ କରିଦେଲେ ତାକୁ ଆମେ ଫର୍ମାଟ୍ କରିପାରିବା। ଦେଖିପାରୁଥିବେ, ବୋର୍ଡର ଅଛି ନା ବୋର୍ଡର ନାହିଁ, ବେଶୀ ବୋର୍ଡର, ଏସବୁ କରିପାରିବା। କ୍ରପ୍ କରିପାରିବା, ସମସ୍ତଙ୍କ ଫ୍ରଣ୍ଟକୁ ଆଣିପାରିବା, ସମସ୍ତଙ୍କ ବ୍ୟାକ୍କୁ ମଧ୍ୟ ଆମେ ଦେଇପାରିବା। ପିକ୍ଚର ବୋର୍ଡର କଲର ମାନେ ଚେଞ୍ଜ କରିପାରିବା, ସେପ୍ରେ ମଧ୍ୟ ରଖିପାରିବା। ମନେକର ହାର୍ଟ ସେପ୍ରେ ରଖିବାର ଅଛି, ତ ଆମେ ତାକୁ ଏଠାରେ କ୍ଲିକ୍ କରିକି ହାର୍ଟ ସେପ୍ ସିଲେକ୍ଟ କରିବା। ସାର୍କିଲରେ ରଖିବାର ଅଛି, କ୍ଲିକ୍ କରିକି ସାର୍କିଲକୁ ସିଲେକ୍ଟ କରିଦେବା। ରେକ୍ଟାଙ୍ଗେଲରେ ରଖିବାର ଅଛି, କ୍ଲିକ୍ କରିକି ରେକ୍ଟାଙ୍ଗେଲରେ ରଖିଦେଲେ ଆମର କ'ଣ ହେବ? ଏଟା ରହିଯିବ, ସେପ୍ ଅଟୋମେଟିକ୍ ଚେଞ୍ଜ ହେଇପାରିବ। ନେକ୍ସଟ ଯିବା ଚାଲନ୍ତୁ ଆଗକୁ। ଫର୍ମାଟ୍ରେ ଆମେ କରିବା ଏବେ ଡିସ୍କସ୍ କଲେ କେମିତି କରିପାରିବା ସବୁ ଅଛି। ତ ଲେଫ୍ଟ ଆଲାଇନ୍, ରାଇଟ୍ ଆଲାଇନ୍ ଏଠାରେ ଦେଇଛି। ଆଲାଇନମେଣ୍ଟ ମଧ୍ୟ ଆମେ ଏଠାରେ ଫର୍ମାଟ୍ରେ ମଧ୍ୟ କରିପାରିବା, ଆଲାଇନମେଣ୍ଟ ମଧ୍ୟ କରିପାରିବା। ଠିକ୍ ଅଛି। ନେକ୍ସଟ ସ୍ଲାଇଡ୍କୁ ଆମେ ଆରେଞ୍ଜ କରିବା, ନମ୍ବର ଏପଟ ସେପଟ ବି ମଧ୍ୟ କରିପାରିବା। ଆମେ କେମିତି କରିପାରିବା? ତାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି, ମାନେ ଡ୍ରାଗ୍ କରିକି ଆମେ ଚେଞ୍ଜ କରିପାରିବା। ତ ପ୍ରାକ୍ଟିସରେ ଆମେ ନ୍ୟୁ ଥେମ୍ କରିବା, ଗୋଟେ ପିକ୍ଚର ଇନସର୍ଟ କରିବା, ପିକ୍ଚରକୁ ରିସାଇଜ୍ କରିବା, କ୍ୟାପସନ୍ଟେ ଲେଖିବା, ମାନେ ପିକ୍ଚର ତଲେ କିଛି ଲେଖିବା caption. Align the picture and caption, picture ଆଉ କ୍ୟାପସନ୍କୁ ଆଲାଇନ୍ କରିବା। ଆନିମେସନ୍ ଇଫେକ୍ଟ ବୋନସ୍ ଯେଉଁଟା କାମ ଦେଇଛି, ଗୋଟେ ଆନିମେସନ୍ ଇଫେକ୍ଟ ଦେବା, ମାନେ ସ୍ଲାଇଡ୍ ଶୋ ପ୍ରିଭ୍ୟୁ କଲେ ସେଟା କେମିତି ଆସିବ ବା କେମିତି ଏକ୍ଜିଟ୍ ହେବ, ଏ କାମ ମଧ୍ୟ ଆମକୁ କରିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ। ଏବେ ଟେଷ୍ଟ ଦେଇଛି, ଟେଷ୍ଟ କରିବାନି ଆମେ। ନେକ୍ସଟ ଯିବା 3 ନମ୍ବର ଲେସନକୁ। ଠିକ୍ ଅଛି। 3 ନମ୍ବର ଲେସନ୍ ଆମର କହିଛି proof, print and prepare for the show. ଶୋକୁ ଆମେ ପ୍ରୁଫ୍ କରିବା, ପ୍ରିଣ୍ଟ କରିବା ଏବଂ ଦେଖିବା। ତ ଏଠାରେ କହିଛି, you have learned the essential for creating a new slide show. New slide show create କରିବା ପାଇଁ ଆମେ ବିଭିନ୍ନ ଜିନିଷ ଶିଖିଲେ। ଏବେ ଚାଲନ୍ତୁ ତାକୁ ପ୍ରିପେୟାର କରିବା ଏବଂ ପ୍ରେଜେଣ୍ଟ କରିବା। ଠିକ୍ ଅଛି। ଶୋ କରିବା ଆମେ ସ୍ଲାଇଡ୍ ଶୋ ଯେମିତି ଆମେ ପ୍ରୋଜେକ୍ଟରରେ କରିବା କିମ୍ବା ଯାହା ବି କଲେ ଆମେ ଶୋ କରିପାରିବା ସ୍ଲାଇଡ୍ ଶୋ। ସେଥିପାଇଁ ଆମେ ଯିବା ସ୍ଲାଇଡ୍ ଶୋ ବଟନକୁ। ଫ୍ରମ୍ ବିଗିନିଂ କ୍ଲିକ୍ କରିଦେଲେ ଆମର ଟୋଟାଲ କମ୍ପ୍ୟୁଟର ସ୍କ୍ରିନ୍ରେ ଫୁଲ୍ କଭର ହେଇକି ଆସିବ। ଏବେ ଯେମିତି ଦେଖୁଥିବେ PDFଟା ଫୁଲ୍ କଭର ହେଇକି ଅଛି, ସେଟା ଫୁଲ୍ କଭର ଆସିବ। ଆଗ ଭଳି ଆସିବନି କି ଏଠି ଆମର preview pane, thumbnail pane, note pane ଏମିତି ରହିବ ନାହିଁ। ସିଧା ସେଟା ଗୋଟେ ସ୍ଲାଇଡ୍କୁ ପୁରା ଫୁଲ୍ ପେଜ୍ରେ ଆସିବ ଏବଂ ଆମେ ବଟନ୍ ଗୋଟେ ପ୍ରେସ୍ କଲେ, ସ୍ପେସ୍ ବଟନ୍ ହେଉ କିମ୍ବା ଏରୋ ବଟନ୍, ସେ ଅଟୋମେଟିକ୍ ଚେଞ୍ଜ ହେଇ ହେଇ ଯିବ। ଯଦି ଆମେ ଆନିମେସନ୍ ଦେଇଥିବା, ସେ ଆନିମେଟେଡ୍ ହେଇ ହେଇ ଚେଞ୍ଜ ହେବ। ତ ଏଟା ହେଲା ଆମର ସ୍ଲାଇଡ୍ ଶୋ ପ୍ରିଭ୍ୟୁ। ଠିକ୍ ଅଛି। ଏଟା ଦେଖିପାରୁଥିବେ ସ୍ଲାଇଡ୍ ଶୋ ପ୍ରିଭ୍ୟୁ। ଏଠି ପେନ୍ ଅଛି, ଆମେ ଲେଖିପାରିବା। ଏ ପେନ୍ରୁ ଯାଇକି ଏଟା ନେକ୍ସଟ ଏବଂ ଏଟା ପ୍ରିଭ୍ୟୁ ଅଛି। ଏସ୍କେପ୍ କଲେ ଆମର କ୍ଲୋଜ୍ ହେବ। ଠିକ୍ ଅଛି। ଏଟା ସ୍ଲାଇଡ୍ ଶୋ ପ୍ରିଭ୍ୟୁ ଆମେ କରିପାରିଲେ। ତାପରେ ପ୍ରିଣ୍ଟ what, print କେମିତି କରିବା? ପ୍ରିଣ୍ଟ ପ୍ରିଭ୍ୟୁକୁ ଯାଇକି ଆମେ ପ୍ରିଣ୍ଟ ଅପସନରେ କେଉଁଟା ପ୍ରିଣ୍ଟ କରିବା? ସବୁ ସ୍ଲାଇଡ୍କୁ ପ୍ରିଣ୍ଟ କରିବା, ଗୋଟେ କରିବା, ତିନିଟା କରିବା। ତାପରେ ଏଠାରେ କହିଛି ଗୋଟେ ସ୍ଲାଇଡ୍ ଗୋଟେ ପେଜ୍ରେ ନା ଦୁଇଟା ସ୍ଲାଇଡ୍ ଗୋଟେ ପେଜ୍ରେ, ତିନିଟା ସ୍ଲାଇଡ୍, ଚାରିଟା, ଛଅଟା, ନଅଟା, ଏମିତି ଆମେ କ'ଣ କରିପାରିବା, ପ୍ରିଣ୍ଟ କରିପାରିବା। ହ୍ୟାଣ୍ଡ ଆଉଟ୍, ଆମେ ଯାହା ତିଆରି କଲେ କ'ଣ ଅଛି ସେଟାକୁ ଆମେ ପ୍ରିଣ୍ଟ କରିପାରିବା। ହେଡର ଏବଂ ଫୁଟର ଆଗରୁ ଡିସ୍କସ୍ କରିଛେ। ହେଡର ଫୁଟର କେମିତି ଦେବା, ଇନସର୍ଟ ଟ୍ୟାବ୍ରେ ଯାଇକି ହେଡର ଆଣ୍ଡ ଫୁଟର ସିଲେକ୍ଟ କରିକି ଇନସର୍ଟ କରିପାରିବା। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଆମେ ହେଡର ଫୁଟର ତ ଏଠାରେ ଦେଇ ଦିଆହେଲା। କଲର ପ୍ରିଣ୍ଟ ପ୍ରିଭ୍ୟୁରେ କେମିତି କରିବା? ପ୍ରିଣ୍ଟ ପ୍ରିଭ୍ୟୁକୁ ଆସିବା, ପ୍ରିଣ୍ଟ ଅଛି, ତାପରେ ଅପସନ୍ ଅଛି, ଏଟା ସିଲେକ୍ଟ କରିକି କେମିତି କଲର ବାଲା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ନା ଗ୍ରେ ସ୍କେଲ୍ ନା ପିଓର ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତ ଯେଉଁଟା ସିଲେକ୍ଟ କରିବେ ସେମିତି ଆସି ପ୍ରିଣ୍ଟ ହେବ। ଠିକ୍ ଅଛି, ଆଉ ଲାଷ୍ଟକୁ ଅଛି ଆମର ଏଟା ଆମର ପ୍ରିଣ୍ଟ କେମିତି କରିବା ସେ ବତାଉଛି ଗୋଟେ ପରେ ଗୋଟେ, କଲର ଗ୍ରେ ସ୍କେଲ୍ କ'ଣ ଏଟା। ତ ଏହାର ଥିଲା ଆମର ଟ୍ୟୁଟୋରିଆଲ, ତିନିଟା କ୍ଲାସ୍ ଆମେ କରିଲେ। ତ ଆମର ସଜେସନ୍ ବା କାମ କ'ଣ ଏଥିରେ କହିଛି, ଶୋଟେ କରିବା, ପ୍ରିଭ୍ୟୁ ମାନେ କରିବା ଯାହା ଆମେ ତିଆରି କଲେ, ସ୍ପେଲିଂ ଚେକ୍ କରିବା, ପ୍ରେଜେଣ୍ଟେସନ୍ ପାଇଁ କମେଣ୍ଟ କରିବା, ଗୋଟେ ହ୍ୟାଣ୍ଡ ଆଉଟ୍ କରିବା, ପ୍ରିପେୟାର ପ୍ରିଣ୍ଟ ହ୍ୟାଣ୍ଡ ଆଉଟ୍ ମାନେ ଲେଆଉଟ୍ ସ୍ଲାଇଡ୍ ପ୍ରିଣ୍ଟ କରିବାନି, ଆମେ ଯାହା ତିଆରି କଲେ ତାକୁ ଗୋଟେ ପେପରରେ ନଅଟା ସ୍ଲାଇଡ୍ ମନେକର ଅଛି, ଏମିତି ଆମେ ପ୍ରିଣ୍ଟ କରିପାରିବା, ଗୋଟେ ପେପରରେ ଦେଖିପାରିବା, ଯାହା ମାନେ ଆମେ ଡେମୋ କହିଲେ ମଧ୍ୟ ଚଲିବ। କଲର ସେଟିଂ ବି କରିପାରିବା, କଲର ପ୍ରିଣ୍ଟ କରିବାକୁ ଚାହୁଁଛେ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ନୋଟ୍ସ ମଧ୍ୟ ଆମେ କରିପାରିବା ଏବଂ ତାକୁ ପ୍ୟାକେଜ୍ କରିପାରିବା। ତ ଏହି ଭିଡ଼ିଓରେ ଆମେ ଜାଣିଲେ ପାୱାର ପଏଣ୍ଟଟା କ'ଣ, ପାୱାର ପଏଣ୍ଟର କେଉଁ ଜାଗାରେ ଯାଇକି କ'ଣ କରିପାରିବା। ଠିକ୍ ଅଛି, ଆମେ ନ୍ୟୁ ସ୍ଲାଇଡ୍ କେମିତି କ୍ରିଏଟ୍ କରିବା, ସ୍ଲାଇଡ୍ରେ ଆମେ ଟେମ୍ପଲେଟ୍ ବା ଡିଜାଇନ୍ କେମିତି ଚେଞ୍ଜ କରିପାରିବା, ଟେକ୍ସଟ ବକ୍ସ କେମିତି କରିବା, ପିକ୍ଚର କେମିତି କରିବା, ଆମେ ଥିଓରି କ୍ଲାସେସ୍ କରିଦେଲେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କିଛି କମେଣ୍ଟ ଥିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ପୁରା ପ୍ରାକ୍ଟିକାଲ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତ ଏହି PDF ଯଦି ପାଇବାକୁ ଚାହୁଁଛନ୍ତି ଟେଲିଗ୍ରାମ ଏବେ ଜଏନ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ।